Welcome to Vigyan International Junior College, Koraput. Admission in progress.
ଧୀରେ ଧୀରେ କୋରାପୁଟ ଜିଲ୍ଲାରେ ଭୁଷୁଡ଼ୁଛି କଂଗ୍ରେସ ଦୁର୍ଗ। ପୂର୍ବତନ କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ଶଗରିଆଙ୍କ ପରେ ଏବେ ଦଳକୁ ବାଏ ବାଏ କଲେ ଲକ୍ଷ୍ମୀପୁରର ପୂର୍ବତନ ବିଧାୟକ କୈଳାସ କୁଲେସିକା। ଏହି ଦୁଇ ନେତା କଂଗ୍ରେସରେ ଥିଲେ ବି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ଘୋର ବିରୋଧୀ ଭାବେ ଜଣାଶୁଣା। ଆଉ ତାରାଙ୍କୁ ବିରୋଧ କରିବାକୁ ଯାଇ ଏମାନେ ନବରଙ୍ଗପୁରର ପୂର୍ବତନ ସାଂସଦ ତଥା ପ୍ରଦେଶ କଂଗ୍ରେସ କମିଟିର କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀଙ୍କ ସହ ମିଶି ତାରାଙ୍କୁ ଅପଦସ୍ଥ କରିବାରେ କୌଣସି ମୌକା ହାତଛଡ଼ା କରିନଥିଲେ। ପରିସ୍ଥିତି ଏମିତି ହୋଇଥିଲା ଯେ 2019 ନିର୍ବାଚନ ପୂର୍ବରୁ ହାତ ଛାଡ଼ି ହାତୀରେ ବସିଥିଲେ କୃଷ୍ଣଚନ୍ଦ୍ର ସଗରିଆ। ଆଉ କୋରାପୁଟର ସଂରକ୍ଷିତ ଆସନ ଛାଡ଼ି ଜୟପୁର ନିର୍ବାଚନ ଲଢ଼ି ତାରାଙ୍କୁ ଟକ୍କର ଦେବାକୁ ବି ଆସିଥିଲେ। ହେଲେ ଟକ୍କର ଦେବେ କ'ଣ, ବାବୁଙ୍କ ଅସ୍ତିତ୍ୱ ହିଁ ରହିଲାନି। ନିର୍ବାଚନରେ ଜମାନତ ହରାଇବା ପରେ ଏବେ ବାବୁ କୃଷ୍ଣଚନ୍ଦ୍ର ନା ଘରକା ନା ଘାଟକା। ରାଜନୀତିରେ ବାବୁଙ୍କର ଆଉ ମୁଖ ଦର୍ଶନ ମିଳୁନି। ଆଉ ଏବେ ତାଙ୍କ ରାସ୍ତାରେ କୈଳାସ କୁଲେସିକା। ଗତ ନିର୍ବାଚନରେ ଯେଉଁମାନଙ୍କ ପାଇଁ ସେ ହାରିଥିଲେ, ସେମାନଙ୍କୁ ହିଁ ଜାଣିଶୁଣି ତାରା ବାହିନୀପତି ଦଶମନ୍ତପୁର ଓ ନାରାୟଣପାଟଣା ବ୍ଲକ କଂଗ୍ରେସ କମିଟିର ସଭାପତି କରିଥିବା ଅଭିଯୋଗ କରି ଦଳ ଛାଡ଼ିଛନ୍ତି କୈଳାସ କୁଲେସିକା। ତେବେ ସେ ଆଗକୁ କେଉଁ ଦଳରେ ଯୋଗଦେବେ ଓ ତାଙ୍କ ରାଜନୈତିକ ଭବିଷ୍ୟତ କ'ଣ ହେବ, ତାହା ତ ସମୟ କହିବ। ହେଲେ ଏକଥା ସତ ଯେ ନିଜ କର୍ମର ଫଳ ଭୋଗୁଛନ୍ତି କୈଳାସ କୁଲେସିକା। ଏକଥା ଆମେ କହୁନୁ, ଲୋକେ ରାସ୍ତାଘାଟରେ ଟୁପୁରୁ ଟାପର ହେଉଛନ୍ତି। ତେବେ କଂଗ୍ରେସକୁ ସୁଦୃଢ଼ କରି ଆଗାମୀ ପଞ୍ଚାୟତ ନିର୍ବାଚନ ଜିତିବାକୁ କୋରାପୁଟ ସାଂସଦ ଯେଉଁ ଫୁଟାଣି ମାରିଥିଲେ, ତାହା ଏବେ ଫସର ଫାଟିଯାଇଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣିବା କୋରାପୁଟ ସାଂସଦ ସପ୍ତଗିରି ଉଲାକାଙ୍କ ଏହି ଫୁଟାଣି ଭରା କିଛି କଥା।
ନାଇଁ, ଏଇଟା ଇସ୍ୟୁଟା ଆମେ ରେଜ୍ କରୁଛୁ ଅଲରେଡ଼ି ପାର୍ଟି ଫୋରମ୍ରେ। ଆମ ଜିଲ୍ଲା ସଭାପତି, ବ୍ଲକ ସଭାପତି ମାନେ ହେଇଯାଇଛନ୍ତି ବହୁତ ଜଲ୍ଦି, ମାନେ ଅଲରେଡ଼ି ବିଳମ୍ବ ତ ହେଇଗଲାନି, ମାତ୍ର ଆମର ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲ୍ ଅବଜର୍ଭର ବି ତାଙ୍କେ ନିଯୁକ୍ତି ହେଇଯାଇଛି। ଆମେ ମୁଭମେଣ୍ଟଟା ଷ୍ଟାର୍ଟ କରିବୁ ଏବେ। ଏବେ ଅଲରେଡ଼ି ୱିଦିନ୍ 10-15 ଡେଜ୍ ଆମେ ଆରମ୍ଭ କରୁଛୁ। କାଲିଠୁ 17 ପର୍ଯ୍ୟନ୍ତ ଆମ ବିଭିନ୍ନ ପ୍ରୋଗ୍ରାମ୍ ଅଛି, ଯେଉଁ ତେଲ ଦରଦାମ ବଢ଼ିବା ପାଇଁ ଆଉ ବାକି ଯେତେ ଅନ୍ୟାନ୍ୟ ସମସ୍ୟା ଅଛି ତା ପାଇଁ ଆମ ପ୍ରୋଗ୍ରାମ୍ ଅଛି। କୋଭିଡ଼ ଆଉଟରିଚ୍ ପ୍ରୋଗ୍ରାମ୍ ବି ଅଛି। ଆମେ ରାଜରାସ୍ତାରେ ଓହ୍ଲାଇବା ବି ପ୍ରସ୍ତୁତ ଅଛୁ। ଆଉ ନିହାତି ଭାବେ ଆପଣ ଦେଖିବେ, ଯେଉଁ କଂଗ୍ରେସର ସ୍ଥାନ ଥିଲା ସେଇଟା ପୁଣି ଫେରି ଆସିବ।
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।